ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଭାଷ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ। ପଞ୍ଜାବକୁ 9 ୱିକେଟ୍ରେ ହରାଇଲା ଦିଲ୍ଲୀ। ୱାର୍ଣ୍ଣର, ପୃଥ୍ୱୀ ଶଙ୍କ ଧୁଆଁଧାର ପାଳିରେ ପଞ୍ଜାବ ଫେଲ୍। ଦେଶରେ 3 ମାସ ପରେ ଆର୍ ଭ୍ୟାଲୁ ଟପିଲା 1। ମଙ୍ଗଳବାର ତୁଳନାରେ ବୁଧବାର ଦେଶରେ ସଂକ୍ରମଣ ହାର 65%ରୁ ଅଧିକ। ଦ୍ରୁତ ଗତିରେ ବଢ଼ୁଛି କରୋନା। 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 1000ରୁ ଅଧିକ କୋଭିଡ ସଂକ୍ରମିତ ଚିହ୍ନଟ, ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଚେତାବନୀ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, କହିଲେ ସଂକ୍ରମଣ ଯାଇନି, ସତର୍କ ରୁହ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ମନ୍ଥର ହେବ ବିଶ୍ୱ ଅର୍ଥନୀତି ଅଭିବୃଦ୍ଧି ହାର, ଆନ୍ତର୍ଜାତିକ ମୁଦ୍ରାପାଣ୍ଠି। ଗୁରୁ ତେଗ ବାହାଦୁରଙ୍କ 400ତମ ପ୍ରକାଶ ପର୍ବ ଆଜି, ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। କୋର୍ଟଙ୍କ ଛାଟ ପରେ ପ୍ରେମିକା ଓ ତାଙ୍କ ମାଙ୍କ ନାମରେ ମାମଲା ରୁଜୁ। ବିଦେଶୀ ନାଗରିକଙ୍କୁ ଆୟୁଷ କ୍ଷେତ୍ରର ସୁଫଳ ଦେବ ଆୟୁଷ ଭିଜା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସୂଚନା। ପୁଲିସ ଗଣମାଧ୍ୟମକୁ ସୁପ୍ରିମକୋର୍ଟଙ୍କ ତାଗିଦ, ଟିଭି ବିତର୍କରେ ଅପରାଧର ପ୍ରମାଣ ପ୍ରକାଶ କର ନାହିଁ। ବୁଲଡୋଜରର ସୁଇଚ୍ ଅଫ୍ କରି ଅନ୍ ହେଉ ପାୱାର ପ୍ଲାଣ୍ଟ, ମାତ୍ର 8 ଦିନ ପାଇଁ ବଞ୍ଚିଛି କୋଇଲା, ରାହୁଲ ଗାନ୍ଧୀଙ୍କ ମତ। ପରଲୋକରେ ଭେଟରାନ ଚଳଚ୍ଚିତ୍ର ନିର୍ମାତା ଟି ରାମାରାଓ, 83 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ପୋଲାର୍ଡ ପାଳିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 34 ବର୍ଷ ବୟସରେ ହଠାତ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ଘୋଷଣା କରିଛନ୍ତି ୱେଷ୍ଟଇଣ୍ଡିଜର ଅଧିନାୟକ କାଇରନ୍ ପୋଲାର୍ଡ। ପାକିସ୍ତାନ କ୍ରିକେଟରେ ଅସ୍ଥିରତା, ରମିଜ ରାଜାଙ୍କଠୁ ଛଡ଼ାଇ ନିଆଗଲା ଚେୟାରମ୍ୟାନ ପଦ। ପୁଣି ହଇଚଇ ସୃଷ୍ଟି କଲା କରୋନା। ଜର୍ମାନୀରେ 2 ଲକ୍ଷ ନୂଆ ମାମଲା। ଇଟାଲୀ, ଫ୍ରାନ୍ସରେ ମଧ୍ୟ ସ୍ଥିତି ଅନିୟନ୍ତ୍ରିତ। ପରମାଣୁ ଯୁଦ୍ଧର ବଢ଼ିଲା ଆଶଙ୍କା, ବିଧ୍ୱଂସକାରୀ ମିସାଇଲ ସରମତର ପରୀକ୍ଷଣ କଲା ରୁଷ। ହୁ ମୁଖ୍ୟଙ୍କୁ ମିଳିଲା ନୂଆ ଗୁଜୁରାଟୀ ନାଁ ଟେଡ୍ରସ୍ ଆଧାନମଙ୍କୁ ତୁଳସୀ ଭାଇ ବୋଲି ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷକ ଅଭାବ ପୂରଣ ନିମନ୍ତେ ସରକାର ଉଚିତ ପଦକ୍ଷେପ ନିଅନ୍ତୁ, କହିଲେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଦିଲ୍ଲୀ ଜାହାଙ୍ଗୀରପୁରରେ ପ୍ରଶାସନ ଦ୍ୱାରା ଅବୈଧ ଘର ଭାଙ୍ଗିବା ଘଟଣା ରୋକ ଲଗାଇଲେ ସୁପ୍ରିମକୋର୍ଟ। ସମ୍ବଲପୁରର ସ୍ପର୍ଶକାତର ଥାନା ଧନୁପାଲି ଅନ୍ତର୍ଗତ ଏକ ସମ୍ଭ୍ରାନ୍ତ ହୋଟେଲରୁ ଗତ 15-16 ତାରିଖ ରାତିରେ ହୋଇଥିବା 39 ଲକ୍ଷ ଚୋରି ମାମଲାରେ ପୁଲିସ 32,10,000 ଟଙ୍କା ମାଟି ଖୋଳି ଉଦ୍ଧାର କରିଛି। 5 ଦିନ ପରେ ଉଠିଲା ସେନ୍ସେକ୍ସ, 17,000 ପଏଣ୍ଟ ଛୁଇଁଲା ନିଫ୍ଟି।